ଜାତୀୟ ଯୁବ ଦିବସରେ ଯୁବ ସମାବେଶ, ପଡ଼ିବ ନୂଆ ରାଜନୈତିକ ଦଳର ମୂଳଦୁଆ। ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଚାଲିଛି ଏଭଳି ପ୍ରସ୍ତୁତି। ଆସନ୍ତାକାଲି ରାଜଧାନୀରେ ଜାତୀୟ ଯୁବ ଦିବସ ପାଳିବେ ବରିଷ୍ଠ ନେତା ମହମ୍ମଦ ମୋକିମ। ଉପକୂଳ ଓଡ଼ିଶାର ଯୁବ ନେତୃତ୍ୱଙ୍କୁ ନେଇ ଓଡ଼ିଶାର ବିକାଶ ଉପରେ ହେବ ମାନସ ମନ୍ଥନ। କ୍ୟାଡର ଭିତ୍ତିରେ ଜାଗରଣ ସୃଷ୍ଟି କରାଯିବା ସହ ମୋକିମଙ୍କ ନୂଆ ରାଜନୈତିକ ଦଳର ମୂଳଦୁଆ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏହି ସମାବେଶରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 1200ରୁ ଅଧିକ ଯୁବନେତା ସାମିଲ ହେବେ। ମୋକିମ କହିଛନ୍ତି, 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରଣ ହେବ। ଓଡ଼ିଶାର ଗୌରବ ଫେରାଇ ଆଣିବା ପାଇଁ ଆଉ ଏକ ବିପ୍ଳବ ଦରକାର। ଏଥିପାଇଁ ଯୁବକମାନେ ନୂଆ ବାର୍ତ୍ତା ନେଇ ଏଠାରୁ ଯିବେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଯୁବକମାନେ ଆସୁଛନ୍ତି ଏବଂ ଖାସ କରି କୋଷ୍ଟାଲ ବେଲ୍ଟରୁ 10-12ଟି ଜିଲ୍ଲାରୁ ସମସ୍ତେ ଉପସ୍ଥିତ ରହିବେ ଯୁବ ନେତୃତ୍ୱ। ଓଡ଼ିଶାକୁ 2036 ମସିହାରେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ହେଉଛି। ଯୁବ ସମାଜ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଓଡ଼ିଶାକୁ କେଉଁ ସ୍ତର ଦେଖିବାକୁ ଚାହୁଁଛନ୍ତି ଏବଂ ସେଠି ସେମାନେ ନିଜକୁ କେମିତି ଦେଖିବାକୁ ଚାହୁଁଛନ୍ତି, କିଛି ବାର୍ତ୍ତା ନେଇକି ଯୁବକମାନେ ଯିବେ ସାରା ଓଡ଼ିଶାକୁ।
ମୋକିମ ଫାଉଣ୍ଡେସନ ନାଁରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସବୁ ଦଳର ନେତୃତ୍ୱ ମଣ୍ଡଳୀ ସମ୍ପର୍କ ଥିବା ସାଙ୍ଗରେ କଂଗ୍ରେସର ମଧ୍ୟ ନେତାମାନେ ବି ଆମକୁ କଣ୍ଟାକ୍ଟ ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ରୂପେ ନିଶ୍ଚିତ ସମସ୍ତେ ଆସିବେ, ମେନଲି ଆସିବେ ଯୁବକମାନେ। ଫ୍ୟୁଚରରେ ଯାହା ଯେତେବେଳେ ଲଞ୍ଚିଂ ହେବ ପାର୍ଟି, ସେତେବେଳେ ବହୁ ଲୋକଙ୍କ ସମାବେଶ ହେବ, ଅଲଗା ଜାଗାରେ ହେବ।
ମୋକିମଙ୍କ ଯୁବ ସମାବେଶ ହେଲେ କାହାର ହେବ କ୍ଷତି, କେଉଁ ଦଳ ଉପରେ ପଡ଼ିବ ମୋକିମଙ୍କ ନଜର, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସକୁ ଭାଗ ଭାଗ କରିବା ପାଇଁ ଏହା ମୋକିମଙ୍କ ବଡ଼ ଯୋଜନା ବୋଲି କୁହାଯାଉଛି। ଯେବେଠାରୁ ମୋକିମ କଂଗ୍ରେସରୁ ବହିଷ୍କାର ହେଲେଣି, ସେବେଠାରୁ ନୂଆ ଦଳ ଗଢ଼ିବେ ବୋଲି ସଂକେତ ଦେଇଥିଲେ। ଯେଉଁ ଯୁବକମାନେ ଅନ୍ୟ ଦଳରେ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଦଳ ସୁଯୋଗ ଦେବ ବୋଲି କହିଥିଲେ। ତେବେ ମୋକିମଙ୍କୁ କଡ଼ା ଜବାବ ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଯିଏ କଂଗ୍ରେସରେ ରହି ରାଜ୍ୟ ସରକାର ବିରୁଦ୍ଧରେ କ୍ରିୟାଶୀଳ ହୋଇପାରିଲେନି, ସେ ଅନ୍ୟ ଦଳ କଲେ ଆମେ ତାଙ୍କୁ ସ୍ୱାଗତ କରିବୁ। କଂଗ୍ରେସରୁ ଯିଏ ଯିବା କଥା ଚାଲିଯାଆନ୍ତୁ, ଆମ ଦଳକୁ କିଛି ଫରକ ପଡ଼ିବନି ବୋଲି ଭକ୍ତ କହିଥିବା ବେଳେ ରାଜନୀତି ସମୀକ୍ଷକ କହିଛନ୍ତି, ବିଶେଷ କରି କଂଗ୍ରେସ ଓ ବିଜେଡି ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ। କିନ୍ତୁ ନୂଆ ଦଳର ଭବିଷ୍ୟତ ଏବେଠାରୁ କହିହେବନି।
ଯେଉଁମାନେ କ୍ରିୟାଶୀଳ କଂଗ୍ରେସରେ ରହିକି ହେଇପାରିଲେ ନାହିଁ ରାଜ୍ୟ ସରକାର ବିରୋଧରେ, ସେମାନେ ଯଦି ଅନ୍ୟ ପାର୍ଟି ଯାଇକି ରାଜ୍ୟ ସରକାର ବିରୋଧରେ କ୍ରିୟାଶୀଳ ହେବା ପାଇଁ ଚାହିଁବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ କରିବୁ। ବିଜେପି ଦ୍ୱାରା ବିଜେଡି ନିୟନ୍ତ୍ରିତ ହେଉଛି, ଠିକ୍ ଭଳିଆ ଅନ୍ୟମାନେ ବି ନିୟନ୍ତ୍ରିତ ନ ହେଇ ରାଜ୍ୟ ଇସ୍ୟୁ ଉପରେ ନେଇକି ଦଳ କରନ୍ତୁ, ଭଲ, ସ୍ୱାଗତ।
କଂଗ୍ରେସର ବହୁତ ନେତା ମଧ୍ୟ ଯିବେ ବୋଲି କୁହାଯାଉଛି।
ଯେତେ ଯିବାର ଅଛି ଚାଲିଗଲେ ବହୁତ ଭଲ।
ଇଏ ବିଜୁ ଜନତା ଦଳ ଦୁର୍ବଳ ହେଇ ଚାଲୁଛି, ଇଆଡ଼େ କଂଗ୍ରେସ ବି କିଛି କୌଣସି ତାଙ୍କର ବର୍ତ୍ତମାନ ଯାଇ ଯେଉଁ 2 ବର୍ଷ ଭିତରେ କିଛି ସେମିତି ଇମ୍ପ୍ରୁଭମେଣ୍ଟ ନାହିଁ। ମୋକିମ ବାବୁ ଚାହୁଁଛନ୍ତି ଯେ ସେଇଭଳି ଗୋଟେ ଦଳ ତୃତୀୟ ଫୋର୍ସ ଗୋଟେ ତିଆରି କରିବା ପାଇଁ, ଯେଉଁଟାକି ବିଜେପିକୁ ଫାଇଦା ହେବ।
ଆସନ୍ତାକାଲି ଏହି ପଡ଼ିଆରେ ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳର ପଡ଼ିବ ମୂଳଦୁଆ। ଏକାଠି ହେବେ ରାଜ୍ୟର କୋଣ ଅନୁକୋଣର ବହୁ ଯୁବନେତା। ତେବେ ଏଇଠାରେ ହିଁ ପ୍ରସ୍ତୁତ ହେବ କୁହାଯାଉଛି ଆଗାମୀ ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ। ମୋକିମଙ୍କ ଯୁବ ସମାବେଶରେ କେଉଁ ଦଳର ରାଜନେତାମାନେ ସାମିଲ ହେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।